ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ 10କେ ଇଟା ବାଜିଗଲାନ କେତେ, ହଁ, 10କେ 15 ମିନିଟ୍ ଅଛେ। ଆଉ ଚାଲୁନ୍, ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କର୍ମା। ଏଇ ଭିତରେ ତ ବହୁତ କିଛି ସାରିଦେଲିନ, ମାନେ ଜଳଖିଆ ସରିଛେ ବୋଲୁନ୍ ତ। ଆଉ ବସିଥିଲି, ତାରପରେ ବଡ଼ଟେ କାମ ସୁର ପଡ଼ିଗଲା, ସେଟା ବି କର୍ମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଦିନ ଭର ନିଶ୍ଚିତ ଭାବେ ସେୟାର କର୍ମି। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇଡଲି ହେଇଗଲା। ଆଉ ଟମାଟୋ ଚଟନି, ଆମର ବାବୁ କହିସି ହ୍ୱାଇଟ୍ ଚଟନି, ଯେନ୍ଟା ବୁଟ ଆଉ ନଡ଼ିଆ ଚଟନି, ସେଟା ବି ହେଇଗଲାନ। ଯାଏସି ମୋର୍ ପୁଅକେ ପହେଲା ଦେଇଦେମି, ତାରପରେ ଗୁଟେ ଘନା ବସାମି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ହେଇଗଲାନ ଫ୍ରେଣ୍ଡସ୍, ଇଟା 9:30, ପାଖାପାଖି 9:30 ହେଲାନ କେମେ ଲାଗୁଛେ। ଆଉ ଚାଲୁନ୍, ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯେନ୍ତା ବି ହେବା ସବୁ ମୁଇଁ ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ କରସି। ଆଉ ଏତ୍କି ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ ମୋର୍ ଚ୍ୟାନେଲ୍ ପ୍ରତି। ଆଉ ବିନା ସ୍କିପ୍ କରିକି ଦେଖୁନ୍, ହେତ୍କି ରିକ୍ୱେଷ୍ଟ କରିପାରମି। ଆଉ ଭଲ ଲାଗ୍ବା ଯଦି ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି। ଆଜି ଫୁଟିଛେ ଚାର୍ ଚାରିଟା ଫୁଲ୍। ଏଇଟା ନାଇଁ ଫୁଟୁ ନାଇଁ ଫୁଟୁ, ଗୁଟେ ଗୁଛା ହେଇକରି ତ ସେଟା ପୁରା ଏନ୍ତା ହେଇଗଲାନ। ଆଉ ଏଇଟା ଫେର୍ ଆଜି ଫୁଟିଛେ। ଇଟା ବୋଧେ ନା ମତେ ଲାଗୁଛେ ପୁରା ସେ ଟିପି ଟିପି ନୁ ହଉଛେ ଏଇ ଗଛଟା, ମୁଇଁ ନାଇଁ ଜାନିଥାଇ। ଆଉ ଇଆଡ଼େ ଦେଖୁନ୍ ପାନ୍ ପତର କେନ୍ତା ସୁନ୍ଦର ହେଇକରି ବଢୁଛେ। ଯାହା ବି ହଉ, ଇଥର ତିନିନାଥ ମେଲାରେ ବଢ଼ିଆ କାମକେ ଆଏଲା। ବେଲେ ଗୁଡି ଘରେ ଯେନ୍ କରୁଥିଲେ ନା, କେତେ ସୁନ୍ଦର ହେଇଛେ ନା, ପୁରା ବଡ଼ ବଡ଼ ହେଇଛେ। ଯେନ୍ ମାନେ ପାନ୍ ଖାଏସନ୍ ସେମାନଙ୍କୁ ତ ବହୁତ ବଢ଼ିଆ। ବାକି ଆମର୍ ଘରେ ତ ପାନ୍ ଖିଆ ଲୋକ୍ ଖାଲି ବାପା ଅନ୍। ବାକି ବାପା ବି ଏଭେ ନି ଖାଇବାର୍। ମୁଇଁ ତାଙ୍କୁ କହେମି କାଣା କାଣା ଟିକେ ଆନିଦେବେ ବେଲେ ବାପା ଘରେ କେତେବେଳେ କେନ୍ତା ଗୁଟେ ଗୁଟେ ଖାଇପାରବେ। ଆଉ ମୋର୍ ଗଛ୍ ପତର ହାଲତ ଏନ୍ତା, ଖାଲି ଝିଣ୍ଟିକା ଖାଇଦଉଛେ। ଚାଲୁନ୍ ଫୁଲ୍କେ ଦେଖୁଁ, ଆଉ ତାର୍ପରେ ଟିକେ ମତେ ଭଲ୍ ଲାଗ୍ସି ଫୁଲ୍ ଟିକେ ଦେଖି ହେଲେ ଗଛ୍ ପତର୍, ବୁଝଲେ କେଁ? ମୋର୍ ଯଦି ରୋଗ ବେମାର୍ ଥିବା ବି ଅଧା ଛାଡ଼ିଯିବା ପରି ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ, କାମ୍ ଧାମ୍ କର୍ମା, ଆଉ ଫେର୍ ଯଦି ହତେ ଆଜ୍ଞା ନେବେ ବୁଲେଇ, ମଝିରେ ବୁଲି ବି ଯିମା। ନାସ୍ତାରେ ତ କରିଥିଲି ହେଟା ଇଟଲି ଚଟନି ଏନ୍ତିକରି ହେଇଥିଲା। ସମସ୍ତଙ୍କର ନାସ୍ତା ସରିଗଲା। ଚା ଟିକେ ବସେଇଛେ, କେନ୍ତା ହେଇଥିବା କି ଜାନିଛେ, ଚାଲୁନ୍ ଦେଖମା। ପୁଡ଼ି ଗଲାନ ବୋଲଛନ୍, ନାଇଁ ପୁଡ଼ବା ତେଲି। ଚାଲ ଚା ଟିକେ ପିଇଦେମା, ଅଧା ଘଣ୍ଟା ବସଲେ ଫେର୍ କାମ ଧାମ। ଆଜ୍ଞା ଡରେଇ ଦେଇଥିଲି ନ ପୁଡ଼ିଗଲା ବୋଲି, କିଛି ନାହିଁ, ହେଇଗଲାନ ମୋର୍ ଚା, ଚାଲୁନ୍ ପିଇମା। ଇଆଡ଼େ ଯେ ବାପୁ ବାହାରି ବସିଲେନ, ମାମୁନି ଘରଟା ହେଦିନ ସେ ବାର୍ଥଡେ ଦିନ କାଣା କାଣା ଥିଲା କରି କୁରା। ହଁ ପରେ ତୁମେ ସର୍ଫ ଟିକେ ଆଣିଥିବ ତୁମର ଲାଗି, ସର୍ଫ ନେନ। ସତ୍ କଥା ଖରା ହେଇ ବସଲାନ ଏଇଟା, କାଚି କୁଚା ଦେଲେ ଟିକେ ଶୁଖବା ହେଲେ। ସେ ମ୍ୟୁନିସିପାଲିଟି ଗାଡ଼ିକେ ବି କହିଥିଲି ତ ନାଇଁ ଆସିଲା କେନ୍ତା, ଫେର୍ ଫୋନ୍ କଲେ ଯାକି। ସବୁ ପୁରା ବସ୍ତା ମାନେ ଟେଙ୍ଗଡ଼ି ଟେଙ୍ଗଡ଼ି ରଖିଛୁଁ ବାଟେ ବାଟେ। ବନେ ଖରା ହଉଛି, ସର୍ଫ ଟିକେ ସୋର୍ କରବ। ପୁରା ପାଗଲ ଲାଗି, ବର୍ଷା ପାଗଲ ଲାଗି ବୋଲି ମୁଇଁ କପଡ଼ା ଲତା ନାଇଁ କାଚବା ଯେ ସବୁ ପୁରା ରଖିଛେଁ। ଗୁଟେ ଝୁଲେଇ ଦେ ରେ ବାପା। ପାରବୁ କି ଧରେଇ ଦେମି ରହ। ଦେଖ। ବସେଇ ଦେଇଛେଁ ଭାତ, ଆଉ ଇଆଡ଼େ ବସେଇ ଦେଇଛେଁ ଗୁରସ୍। ହେତ୍କି ବେଲେ ତକ୍ ଆଉ କିଛି ନାଇଁ ହେବାର୍ ତଲି। ଇଆଡ଼େ ନାଇଁ ହେବାର୍, ସେଟା କହୁଛେଁ। ଖରା ଯେନ୍ତା ହେଲା ହଉ ତାଙ୍କୁ ନାଇଁ କହିଲି କେଁ, ସର୍ଫ ଆନିକରି ଆସ୍ବ ବୋଲିକରି। ଇଏ ବାସ ବଡ଼୍ ଡାଲାରେ ଡାଲି ପୁରା ବାବୁଟା ମାନେ, ତଥାପି ଆହୁରି ତିନି ଡାଲା କି ଚାରି ଡାଲା ବାହାରବା ତାରି। ଗୁଟେ ଡାଲିଆ ପୁରା କାଚି କୁଚା ଦେଲି, ଝାଲ ନାଲି ହେଇଛେ। ଜଷ୍ଟ ଇଟା ଆସିଲି କି ଫେର୍ କ୍ୟାମେରା ଧରି ପକେଇଛେଁ। ସେତେବେଲେ ଆଉ କାଣା ଧର୍ମି, ମୋର୍ ହାତେ ଯେ ଖଣ୍ଡିଆଟେ ହେଇଯାଇଛେ, କେଡ଼େ ଦୁଃଖେ ମୁଇଁ କାଚିଛେଁ କପଡ଼ା ଯେ ନାଇଁ କହନ, ପୁରା ଫୁଟକା ହେଇଯାଇଥିଲା। ସେଟା ଫେର୍ ଛାଲ ଛାଡ଼ି ଯାଇଛେ, କପଡ଼ା ଚିପି ନାଇଁ ହଉଥି, ଯେନ୍ କଷ୍ଟ ଭଗବାନ। ଫେର୍ ବି ନାଇଁ କଲେ କେନ୍ତା କର୍ମା? ଖରା ହଉଛେ ବୋଲେ ଇ ମାଡ଼େ କାଚି ଦେଇଥାଉନ, ମତେ ଆଜ୍ଞା ଦେଇଥିଲେ, କାଚ, ସବୁ କାଚ, ଗୋଡରେଜ୍ ବି ଫିକି ଦିଅ, କାଚ। କାଁ କର୍ମା? ଆଉ ଭାତ କାଲି ସନ୍ତୁଳା ନାଇଁ କହିଥିଲି କେଁ, ହୋତାଙ୍କୁ ବେଲେ କି ଟିକେ ପାଟି ଭଲ୍ ଲାଗୁଛେ ସନ୍ତୁଳା ଖାଇଲେ। ଡାଲି ବି ମତେ ଭଲ୍ ନାଇଁ ଲାଗଲା ପଛେ ବେଲେ, ବାକି ବେଲେ ହେଟା ଛତି ଟିକେ ଭଜା ଭୁଜି କରିଦେମି, ଛତି ପ୍ୟାକେଟ୍ ଅଛେ, ଆଉ ଭଜା କଙ୍କଡ଼ ଅଛେ, କଙ୍କଡ଼ ଭାଜମା, ଛତି ଭାଜମା।
ସନ୍ତୁଳା ଟିକେ କରମି ତାଙ୍କର ଲାଗି, ସେ ସନ୍ତୁଳା କହୁଥିଲେ। ତ ଭାତ ଗାଲମି ଯାଉଛେ, ହେଇ ବସଲାନ କହୁନ୍ ତ। ତାରପରେ ଫେର୍ ଯାହା କରମି। ବାକି ପୁରା ଝାଲନାଲ ହେଇଯାଇଛେ, ଯାଏସିଁ ଟିକେ ଚେଞ୍ଜ କରମି କେଁ ବୋଲି ଭାବୁଛେ, ନହେଲେ ଗୋଟେ କାମ କରସି, ଫେନ୍ ତଲେ ଟିକେ ବସସି, ତାରପରେ ଫେର୍ କାମ ଧାମ। ଇଆଡ଼େ ଦେଖୁନ୍, ହେଇଗଲାନ ମୋର୍ ସନ୍ତୁଳା। ଆଉ ଇଆଡ଼େ ବାବୁ ଲାଗି ଭାଜି ଦେଇଛେଁ ଏଇଟା ଟମାଟୋ ଭେଣ୍ଡି। ଆଉ ଇଆଡ଼େ କରିଛେଁ ବାଇଗଣ ଭର୍ତ୍ତା ଟିକେ। ଇଆଡ଼େ ଯେ ଛନା ଚାଲିଛେ କଙ୍କଡ଼ୁ। ଗରମ ଗରମ କଙ୍କଡ଼ୁ ଏକା ସାଙ୍ଗେ ହେଇସାରିଲେ ଖାଇବାର୍କେ ଦେମି ବୋଲେ ଭଜା ରଗଡ଼ା ଟିକେ ନି ଗରମ ଗରମ ହେଇଥିଲେ ଭଲ୍ ନାଇଁ ଲାଗେ କି ନି କହ? ବେଲେ ହେଥିର୍ ବୋଲିକିରି କଙ୍କଡ଼ୁକେ ଲାଷ୍ଟ ଅଧ୍ୟାୟ ରଖିଛେଁ। ଆଉ ଖାଇବା ଟାଇମ୍ ବି ହେଇଗଲାନ, 1 କି 5 ମିନିଟ୍ କି କେତେ ଥିବା। ତ ଏଇଟା ହେଇଗଲେ କି ଖାଇବାକେ ବାଢ଼ି ଦେମା। ଖାଇବା ଟାଇମ୍ ହେଇଗଲା, ଦେଖୁନ୍, ଖାଇବାର୍ ଲାଗି ଦେଇଦେଲି। ଇଆଡ଼େ ବସିଛେ ମୋର୍ ପୁଅ, ଆଉ ଜୁଗେଇକରି ବଇଛେ ମୋର୍ ମା କେତେବେଲେ ପାଗ କରିଦେବେ, ଚିଟକି ଦେବେ ବୋଲିକରି। ଆଉ ତାର୍ ପାଗରେ ଏଟା ଟମାଟୋ ବି ହେଇଛେ। ତ ଟମାଟୋ କଟା ଦେଇଥିଲୁ ଉପରକେ, ବାଇଗଣ ଭର୍ତ୍ତା ଆଉ କଙ୍କଡ଼ୋ ଆଉ ଛତି ଟିକେ ନାଇଁ କରିନ। ଆଉ ଏଇଟା ଚିପ୍ସ, ଇଆଡ଼େ ସନ୍ତୁଳା, ଇଆଡ଼େ ଦହି। ହେତ୍କିରେ ମିର୍ଚା ମେଥିଛେଁ, ତଥାପି କେନ୍ତା ମିର୍ଚା ମେଥୁଛେ। ତିନିଟା ମିର୍ଚା ମେଥିଛେଁ ପ୍ରତୀକ, ରାଗ ନାଇଁ କରବାର୍ ବଲ୍। ତାଙ୍କର୍ ଲାଗି ପୁଡ଼େଇଛେଁ ମକାଟେ, କାଁ ହେଲେ କି ଦେଖୁନ୍ କେତେ ଦିନ ହେଇଗଲାନ ରହିଗଲାନ ବେଲେ ଟିକେ ଟାନ୍ ହେଇଯାଏସି କେଁ, ବେଲେ ପହେଲା ଗୁଟେ ପୁଡ଼େଇ ଦେଖ, ଯଦି ଭଲ୍ ଲାଗ୍ବା ବେଲେ ଖାଇମି ବଏଲେ, ବେଲେ ଏଇଟା ଗୁଟେ ପୁଡ଼େଇଛେଁ। ଆଉ କେନୁ ଚୁଲି ପାଏମା, ଗ୍ୟାସ୍ରେ ହିଁ ପୁଡ଼ା ହେଇଛେ। ବାକି ମତେ ସତ୍ କହେମି, ମତେ ପୁଡ଼ାଲାଟା ଭଲ୍ ନାଇଁ ଲାଗେ। ମୁଇଁ ଆଗରୁ କହିଛେଁ ଆପଣମାନଙ୍କୁ, ସିଝାଲେ ନା ମତେ ଏଥି ନୁନ୍ ଟିକେ ମିର୍ଚା ଗୁଣ୍ଡ ଟିକେ ଘୁରେଇ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମାନେ ଚିଲା ଚିଲା ଲାଗ୍ବା ବୋଲିକରି ନୁନ୍ ଟିକେ ସାଇଡ଼୍ରେ ଦେଇଛେଁ, ଆଉ ତାଙ୍କୁ ଯେତ୍କି ଦରକାର ଖାଇବେ। ଦେଖ ହୋ, ଖାଇ ଦେଖ, ଯଦି ଭଲ୍ ଲାଗ୍ବା ବେଲେ ଖାଇବ, ମତେ ନାଇଁ ଲାଗ୍ବା ଏଇଟା ଖାଇ ହେବା। ଖାଇ ନା ପାରନ୍ ବୋଲିକିରି ପୁରା ଟାନ୍ଟା, ଏଇଟା କାଣା ଖାଇବେ ବେଲେ ଆଉ ଖାଇ ନା ପାରିଲେନ, ପୁରା ଶୁଖା ହେଇଗଲାନ। ଆଉ ଇଆଡ଼େ ବାପାଙ୍କର ଫେଭରେଟ୍ ଜିନିଷଟେ କର୍ମି, ଆଉ ସାଙ୍ଗେ ସାଙ୍ଗେ ବୋଇଲେ କି ମୋର୍ ଲାଗି ଚାଉଲ୍ ବରା ଟିକେ କରିଦେ ବୋଲିକରି। ତ ଇଆଡ଼େ ବସେଇ ଦେଇଛେଁ ବନ୍ଧାକୋବି ତରକାରୀ, ଆଉ ଇଆଡ଼େ ବସେଇ ଦେଇଛେଁ ତେଲ୍ କଢ଼େଇ। ଆଉ କାଣାଟେ ପଡ଼ିଯାଇଛି ଗା, ମିର୍ଚା ଢେଣ୍ଟି ରେ ବୁଆ, କାଢ଼ିଦମା। ଆରେ ଆଉ ଏଥି ନିକେ କିଛି ନାଇଁ ଦେଇ, ଲୁଣ ଟିକେ ଦେଇଛେଁ, ଜିରା ଟିକେ ବି ଦେଇଛେଁ, ଆଉ ମିର୍ଚା ନାଇଁ ଦେଇନ, ଆଉ କାଣା ଗା ବେକିଂ ପାଉଡ଼ର ଟିକେ ଦେଇଛେଁ। ତ ତେଲ୍ ଗରମ ହେଇଯାଉ, ତାରପରେ ଛାନମା ଚାଉଲ୍ ବରା। ବାପା ଦେଖୁଛନ୍ ସିଆଡ଼େ ତାଙ୍କର କାଣା ଗା ପୁରୁଣା ଫିଲ୍ମଟେ ଚିରାଗ, ଯେନ୍ତିକି ଆଶା ପାରେଖ, ସୁନୀଲ ଦତ୍ତ ସେ ଅଛନ୍। ଆଉ ମୁଇଁ ବରା ଛାନି ଛାନି ଟିକେ ଟିକେ ନଜର ପକଉଛେଁ ସିଆଡ଼େ ଫିଲ୍ମଟା ଚାଲିଛେ ବୋଲିକରି। ମତେ ଭଲ୍ ଲାଗ୍ସି ପୁରୁଣା ଗୀତ ମାନେ, ଫିଲ୍ମ ମାନେ ହେନ୍ତା ଭଲ୍ ଲାଗ୍ସି। ବାକି 3-3 ଘଣ୍ଟାଟେ ହେଟା ବସିକରି ଦେଖିପାରମି କେଁ, ଇଆଡ଼େ କାମ୍ ଧାମ୍। ଦେଖୁନ୍ ମୋର୍ ବରା କେନ୍ତା ସୁନ୍ଦର। ବାପାଙ୍କୁ ଦେଇଦେମା ଗରମ ଗରମ ବରା, ଚାଉଲ୍ ବରା। ବାପା ସେ ବଡ଼୍ ବରା ବି ଖାଏସନ୍ ନି କେଁ, ସିଙ୍ଗଡ଼ା ବରା, ବାକି କିନ୍ତୁ ଚାଉଲ୍ ବରାକେ ଟିକେ ମନ୍ କରସନ୍ ବେଶୀ। ବାବୁ ଆଇଲେ କାଁ ବୋଲବା କି ସେ ତ ଛନାପନା ନାଇଁ ବୋଲଛେ। ସକାଲୁ ସକାଲୁ ଏଟା ଇଟଲି ବାଲା, ଇଟଲି ଖାଇଲା। ତେଲିଆ ଜିନିଷ୍ ଟିକେ ଏବେ ମନା କରିଛେ। ନାଇଲେ ମାଗୋ ସକାଲ ପାଇଲେ ପହେଲା। ତ ମୁଇଁ ତ ଏଇଟାକୁ ବି ମନା କରୁଛେଁ, କମ୍ କମ୍ ଦଉଛେଁ। ହେନ୍ତି ତ ଏସିଡ୍ ମାନେ ହଉଛେ। ଫେର୍ ତାଙ୍କର୍ ପେଟ ଭଲ୍ ନାଇଁ ନା, ତ କାଣା ଛେନାପନା ଦେମୁ। ଇ ମାଗୋ, କଥା ସେ ଦେଲି ନହେଲେ ହେତି। ଗରମ ଗରମ ଚାଉଲ ବରା କିଏ ଖାଇବେ, ଜଲ୍ଦି ଆସୁନ୍। ହେଇଗଲାନ ଦେଖୁନ୍, ପୁରା ରେଡ଼ି। ଚାଲୁନ୍ ଏଟାକେ ଛାନି ଦେସି। ଆଗର୍ ସେ ଯେନ୍ ଜାଲି ଚଟୁ ମାନେ ଥିଲା, ଯେନ୍ତା ତେଲ୍ ଟିକେ ରହୁଥିଲା, ବାକି ଏଥି ମୁଟେ ନି ରହେ, ହେଥିର୍ ମତେ ଇ ଜାଲି ଭଲ୍ ଲାଗ୍ସି। ବାକି ଏଟାକେ ଘିନି ଆନିଥିଲି, ଦେଖୁନ୍, 2 ଦିନ ନାଇଁ ଯାଇ ପୁରା ସେନ୍ତା ହେଲା ଯେ ବାନ୍ଧି ଦେଇଛେଁ ତାର୍ ଥି। କେଡ଼େ ସୁନ୍ଦର ସେ ପ୍ଲାଷ୍ଟିକ୍ର ଗୋଟେ ବାଲ୍ ବାଲା ନ ଘିନୁଥିଲି, ବାଟୁ ଯେ ସେଟା ହଉଥିଲା ବଢ଼ିଆ। ଏଟା ଦୋକାନୁ ଘିନି ଆନଲି, ଷ୍ଟିଲ୍ ଅଛି ରେ ଇନୁ। ବେଲେ ଏନ୍ତା ଯେନ୍ ରଖ୍ସି କିନି ପ୍ରାୟ ଇନୁ ବହୁତ ଥର ଦାଗ୍ ହେଇକିରି ଲଟକି ଯାଏସି। ତ ଏଇଥର ଏନ୍ତାଟା ଗୋଟେ ଘିନ୍ସି ବୋଇଲି ଯେ 2 ଦିନ ବି ନାଇଁ ଗଲା ବେଲେ ଦେଇଛେଁ ତାର୍ ବାନ୍ଧି। ତ ବଢ଼ିଆ ହେଇଗଲା ନା? ଚାଲୁନ୍ ଚାଲୁନ୍, ଆଉ ଘନେ ପକେଇଦେମା ବରା। ହେଇଗଲା ରେଡ଼ି, ଜଲ୍ଦି ବାପାଙ୍କୁ ଦେଇଦେମା ଗରମ ଗରମ ବରା। ବାଜିଗଲାନ ରାତିର 9, ଆଉ ମୁଇଁ ଲାଗି ପଡ଼ିଛେଁ ମୋର୍ ଛୁଆର୍ ଲାଗି ଖାନା ରେଡ଼ି କରବାରେ। ଖାନା ରେଡ଼ି କରବାରେ ହେଲେ ସେ ତ ଭଜା ରଗଡ଼ା ନାଇଁ କଲେ ଟିକେ ଖାଏନି। ତ ଦେଖୁନ୍, ଲାଗି ପଡ଼ିଛେ ତାର ଭଜା ଭୁଜି ଭାଜବାରେ। କାଣା ଭଜା ଭାଜୁଛେ, ଚାଲୁନ୍ ଦେଖମା। ସବକରର୍ ଗୁଟେ ଗୁଟେ ମନ୍ ଥିସି। ଆଉ ମୋର୍ ପୁଅ ନାଇଁ କହୁନ, କାଣା କହେମି ଆଉ, ଦେଖୁଥିଲେ ତ ଜାଣୁଥିବେ। ଜାଣା ବି ହଉ, ତାର୍ ଭଜା ରଗଡ଼ା ଟିକେ ନିହାତି ଦରକାର। ସେଟା କିଛି ନାଇଁ ହେଲେ ବି ଟମାଟୋ ଟିକେ ଆଉ ଆଲୁ ଟିକେ ନିହାତି ଦରକାର। ବେଲେ କଙ୍କଡ଼ ଯେହେତୁ ଥିଲା, ଫେର୍ କଙ୍କଡ଼ ଟିକେ ଭାଜିଦେଲି। ଆଉ ତାର୍ ସାଙ୍ଗେ ଭାଜି ଦେଇଛେ କଦଳୀ ଗୁଟେ। ଆଉ ଭେଣ୍ଡିଟା ଭାଜି ସାରିଲି ନା, ଚଟକା ପାଗ କରବା ବୋଲିକରି। ତ ହେଇଗଲାନ ସିଆଡ଼େ ମୋର୍ ବନ୍ଧାକୋବି ତରକାରୀ ରେଡ଼ି। ବହୁତ ଦିନ ଉତାରୁ ଇଟା ଖାଏମା ବନ୍ଧାକୋବି, କାଏଁ ବହୁତ ଦିନ ସତ୍ କଥା ନାଇଁ ଖାଉଥି କିନି। ତ ସେଦିନ ଆସିଥିଲା, ବନ୍ଧାକୋବି ଗୁଟେ ରଖିଥିଲି, ତ ରାନ୍ଧମା ଇଟା ବୋଇଲି। ଆଉ ରାନ୍ଧିଲି। ହୋତା ଆଜ୍ଞା ତ ନାଇଁ ବୋଲୁଥିଲେ, ବାକି ରୁଟି ସାଙ୍ଗେ ଏଇଟା ହିଁ ଭଲ୍ ଲାଗ୍ବା କିନି କହୁନ୍ ତ ହେଲେ। ଆଉ ବାବୁର୍ ଲାଗି ହେବା ପଖାଳ ସଜ, ତାର୍ ଲାଗି ପୁରା ଦର ଦର ପଖାଳ ରଖିଦେଇଛେଁ, ବାସିଟା ନୁହେଁ। ଆଉ ବାସିଟା ଦେଲେ ଭଲ୍ ନାଇଁ ହୁଏ ସବୁବେଲେ, ସେ ପଖାଳ ଟିକେ ମନ୍ କରସି କିନି, ବେଲେ ସବୁବେଲେ ବାସିଟା ଖାଇଲେ କାଣା ଦିହର୍ ଲାଗି ଭଲ୍ କେଁ? ହେଥିର୍ଲାଗି ତାର୍ ଲାଗି ଫ୍ରେଶ୍ ଫ୍ରେଶ୍ ପଖାଳ ଅଛି। ତ ଚାଲୁନ୍, ଭଜା ଟିକେ ଭାଜିଦେମା, ଢାପିଦେମା, ନାଇଁ ହେଲେ ଭଲ୍କେ ନାଇଁ ସିଝେ। ବାପୁ କାହିଁ ଗଲେ ଯେ 9 ବାଜଲାନ ବୋଲି ବାପା କହୁଥିଲେ। ସତ୍ କଥା, ମତେ ବେଲେ ଛକେ ଯାଉଛେଁ, ବାକି ହୋତା ଆଜ୍ଞା କେନ୍କେ ଯାଇଛନ୍ ଯେ ଆସିଲେ ଯଦି ଭିଡ଼ିଓ ବନେଇଥିବେ ତ ନିଶ୍ଚିତ ଭାବେ ଜାଣିପାରମା। ମତେ ବି ନାଇଁ କହି ଆଉଛେଁ ଛକୁ ବୋଇଲେ, ସେ ବି ଯାଇଛନ୍, ବାବୁ ବି ଯାଇଛେ। ଆଉ ସିଆଡ଼େ ବସେଇ ଦେଇଛେଁ ଏଟା ଭଜା। ଆଉ ଆସିଲେ ସେମାନଙ୍କୁ ଖାଇବାର୍କେ ଦେମା। ବାକି ମତେ ଆଜ୍ ଟିକେ ହେଇଯାଇଛେ ବହୁତ ଏସିଡ୍। ମିଠା ଖଟା ଥିଲା, ସେଟା ଖାଇ ଦେଇଛେଁ, ଆଉ ଚଟକା ପାଗ ସେଟା ଖାଇ ଦେଇଛେଁ। ମୋ ଦାନ୍ତ ପୁରା ଏସିଡ଼୍ରେ ସେ ଖଟା ଆମ୍ବ ଖାଇଲା ଲେଖାନ୍ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଜୁଆଣି ଟିକେ ଜୁଗିକିରି ବସିଛେଁ, ମାମୁନି ଘରକେ ଦେଇଥିଲି, କାଏଁ କି ମୋର୍ ଗ୍ରାଇଣ୍ଡର ତ କାମ୍ ନାଇଁ ଦେବାର୍। ଆଉ ସକାଳେ ବାବୁକେ ଦେଇଥିଲି ଟିକେ ଗୁଣ୍ଡ କରିକି ଆନବୁ ବୋଲି, ବିଟ୍ ନୁନ୍ ଟିକେ ପକେଇକରି, ତ ସେଟା ଟିକେ ଖାଏମା। ଆଉ ସକାଳୁ ସକାଳୁ କାଲି ପିଇମା ଗୋଟେ ଜିନିଷଟେ, ଯେନ୍ଟାକି ଏସିଡ଼୍ ଟିକେ କମ୍ କରିଦେବା। ତ ସେଟାକେ ବହୁତ ଦିନ ହେଲାନ ନାଇଁ କରୁଥି, କର୍ମା। ଆଉ ଏସିଡ଼୍ ଲାଗି ସତ୍ କଥା ମତେ ଆଜ୍ ଭଲ୍ ନାଇଁ ଲାଗ୍ବାର୍, କାଏଁ କି ଭୋକ ବି ହଉଛି। ଏସିଡ଼୍ ହେଲେ ଭୋକ ଆଏସି ବହୁତ ଜୋର, ମତେ ହେନ୍ତା ଲାଗ୍ସି। ଯେନ୍ ଦିନ ଏସିଡ଼୍ ବଢ଼ିଥିସି ନା, ତ ପେଟ୍ ପୁରା ଭୋକେ କେନ୍ତା ଜଲୁଥିସି, ହେନ୍ତା ଲାଗ୍ସି। ଚାଲୁନ୍, ଗେଟ୍ ଆବାଜ ହେଲାନ, ତ ବୋଧେ ହୋତା ଆଜ୍ଞା ଆସିଲେନ। ମାଗୋ, ମୁଇଁ ଯେ ବୁଲି ଯାଇଛନ୍ ଆଉ କାଣା କାଣା ଧରିକିରି ଆନବେ ଭିଡ଼ିଓ ବେଲେ ଆମେ ଦେଖମା ବୋଲୁଥିଲୁ। ଦେଖଲା ବେଲେ ଯେ ମାମୁଁ ଭଞ୍ଜା ଦୁଇ ସାଙ୍ଗ ଭେଟ ପଡ଼ି ଯାଇଛନ୍। ଆଉ ଇଟା ତାଙ୍କର ହାଟ ବାଟ ଲାଗି ଯାଇଥିଲେ। କାଣା ଆଁ?
ଢିଲାଟେ ସିଲେଇଛନ୍। ଢିଲାଟେ ସିଲାବେ ଯେ ହେଥିର୍ଲାଗି।
ଓହୋ।
ସମ୍ବଲପୁରୀ ଢିଲା। ସମ୍ବଲପୁରୀ ଢିଲା।
ଆଉ 2-4 ଦିନ ଆଗନୁ ସିନା ସିଲେଇଥିତ ଭଞ୍ଜା, ନୂଆଖାଇ ବେଲର୍ ଲାଗି।
ହେତ୍କି ହେଲେ ଶସ୍ତା।
ନା, ବଢ଼ିଆ ହେଇଥିତା ନା? ସୋର୍ ନାଇଁ ହେଲା ବଲା।
ତିନିଟା।
ତିନିଟା? ଏ ବୁଆ। ର ନ ର, ମୋର୍ ନାତି ଶୁନବା ଯେ। ମୋର୍ ନାତି ସବୁ ଅସୁଲ କରବା ତୁମରନୁ।